ମା ଶ୍ୟାମାକାଳୀ ପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ବ୍ୟାସନଗର ସହର। ଚଳିତ ବର୍ଷ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଶାନ୍ତି କମିଟି ଓ ପୂଜା କମିଟିର ସଦସ୍ୟମାନଙ୍କୁ ନେଇ ଦୁଇ ଦୁଇ ଥର ପ୍ରସ୍ତୁତି ବୈଠକ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇସାରିଛି। ତେବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଶାସନିକ କ୍ଷେତ୍ରରେ ଯାଜପୁର ରୋଡ ଥାନାରୁ ଏକ ଫ୍ଲାଗ ମାର୍ଚ୍ଚରେ ବାହାରି ଚୋରଦା ଛକ, ଗୋପବନ୍ଧୁ ଛକ ଦେଇ ନହଗା ଛକଠାରେ ପହଞ୍ଚିଥିଲେ। ତେବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁପ୍ରସନ୍ନ ମଲ୍ଲିକ କାଳୀପୂଜାରେ ବ୍ୟାସନଗରବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଜନସାଧାରଣ ଶାନ୍ତିଶୃଙ୍ଖଳାର ସହିତ ଏହି ମହାନ ପର୍ବ ଓ ଭସାଣୀ ଉତ୍ସବକୁ ଶାନ୍ତିପୂର୍ଣ୍ଣ ଭାବରେ ସମାପନ କରିବାକୁ ଅନୁରୋଧ କରିଛନ୍ତି। ଏହି ଅବସରରେ ଏସ୍ଡିପିଓ ଲକ୍ଷ୍ମୀଧର ସ୍ୱାଇଁ, ଯାଜପୁର ରୋଡ ଥାନା ଅଧିକାରୀ ଆଶିଷ କୁମାର ସାହୁଙ୍କ ସମେତ ଅନେକ ପୋଲିସ କର୍ମଚାରୀ ଏହି ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଥିଲେ।
ଆପଣମାନେ ଜାଣିଛନ୍ତି, ଆଜିଠୁ ଆମର କାଳୀପୂଜା ଷ୍ଟାର୍ଟ ହେଇଗଲା ଯାଜପୁର ରୋଡ଼ରେ। 31 ତାରିଖରେ ଆମର ଭସାଣ ଅଛି। ଏ ଭିତର ପିରିୟଡ଼ ଗୁଡ଼ାକରେ ଆମର ମେଢ଼ ଗୁଡ଼ାକ ପାଖରେ କଲଚରାଲ ପ୍ରୋଗ୍ରାମ ହେବ ଏବଂ ମୀନା ବଜାର ମଧ୍ୟ ପଡ଼ିବ। ଲୋକମାନଙ୍କର ଦର୍ଶନ କରିବା ପାଇଁ ବହୁତ ଲୋକ ଏଠି ଗ୍ୟାଦରିଂ ହୁଅନ୍ତି। ତାକୁ ନଜରରେ ରଖିକିରି ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ ହେଇଛି, ମେଢ଼ ଗୁଡ଼ାକରେ ଷ୍ଟାଟିକ୍ ଆରେଞ୍ଜମେଣ୍ଟ ହେଇଛି ଏବଂ ଆମର ଅଫିସର ମୋବିଲାଇଜେସନ୍ କହିବାକୁ ଗଲେ ଜଣେ ଆଡ଼ିସନାଲ୍ ଏସ୍ପି, ତିନି ଜଣ ଡିଏସ୍ପି, ଇନ୍ସପେକ୍ଟର ପାଞ୍ଚ ଛଅ ଜଣ ଏବଂ ଅନ୍ୟାନ୍ୟ ସବ୍ ଇନ୍ସପେକ୍ଟର, ଏଏସ୍ଆଇ ମିଶିକିରି 30-40 ଜଣ। ଫୋର୍ସ 16 ସେକ୍ସନ୍ ଆମର ଫୋର୍ସ ମୁତୟନ ହେବେ ଏବଂ ଆ ବାଦ 68 ହୋମଗାର୍ଡ଼ସ୍ ମଧ୍ୟ ଆମେ ମୁତୟନ କରିବୁ। ଆମର ଜାଣିଛନ୍ତି ଆପଣ, ବଜାରଟା ଟିକେ କଞ୍ଜଷ୍ଟେଡ଼ ଏରିଆ। ତା ଭିତରେ ଆମେ ଦର୍ଶନ କରିବା ପାଇଁ ଯେଉଁମାନେ ଆସୁଛନ୍ତି ତାଙ୍କୁ ସୁଯୋଗ ଦେବା, ଏଇଟା ସମସ୍ତଙ୍କର ଯାଜପୁର ରୋଡ଼ବାସୀଙ୍କୁ ଆମର ଅପିଲ ରହିବ। ତ ଟିକେ ଆମେ ସେଥିରେ ସାକ୍ରିଫାଇସ୍ କରିବା ଏବଂ କନସିୟସ୍ ହେବା। ଗାଡ଼ି ଗୁଡ଼ାକ ଅଯଥା ରାସ୍ତାରେ ପାର୍କିଂ କଲେ ଆମେ ଟୋଇଂ କରିବା ପାଇଁ ଆମେ ଗାଡ଼ି ରଖିଛୁ। ତାକୁ ଅଯଥା ଆମେ ନେବାକୁ ବାଧ୍ୟ ହେବୁ ଏବଂ ଫାଇନ୍ ମଧ୍ୟ ଇମ୍ପୋଜ୍ କରିବୁ। ଜିରୋ କ୍ରାଇମ୍ ପାଇଁ ଆମର ସିସିଟିଭି ପ୍ରତ୍ୟେକ ମେଢ଼କୁ କୁହାଯାଇଛି ରଖିବା ପାଇଁ ଏବଂ ଆମର ମୋଟରସାଇକେଲ ପେଟ୍ରୋଲିଂ, ଆମର ଗାଡ଼ି ଫୋର୍ ହ୍ୱିଲର ପେଟ୍ରୋଲିଂ ରହିବ, ଫୁଟ୍ ପେଟ୍ରୋଲିଂ ରହିବ ଏବଂ ସନ୍ଦିଗ୍ଧ ଅପରାଧୀମାନଙ୍କ ଉପରେ ଆମେ ନଜର ରଖିବୁ ଏବଂ ପୂଜା କେମିତି ସୁରୁଖୁରୁରେ ସରିବ ଏବଂ ଭଲରେ ସରିବ ଆମେ ଚେଷ୍ଟା କରିବୁ। ଆମର ଯିଏ ବି ଇରିଟେସନ୍ ବା ଅସୁବିଧା ସୃଷ୍ଟି କରିବ ଆମର ଲୋକ ଜନସାଧାରଣଙ୍କ ପ୍ରତି, ଆମେ ଡେଫିନେଟଲି ଆକ୍ସନ୍ ନେବୁ। ସେ ଗାଡ଼ିକୁ ଡିଟେନ୍ କରିବୁ ଏବଂ ସେ ଗାଡ଼ି ଏଗେନଷ୍ଟରେ ମଧ୍ୟ ଆମେ ଫାଇନ୍ ଇମ୍ପୋଜ୍ କରିବୁ ଏବଂ ଏଥିରେ ଆମେ ଭେରି ଶକ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଯେଉଁଟାକି ସ୍ପିଡ଼ ବାଇକ୍ ଚାଳନା ଭିଡ଼ ଭିତରେ ଜମା ଆମେ ବରଦାସ୍ତ କରିବୁ ନାହିଁ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂଇଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।